ତେଲ ମୁଁ ଗାଧେଇ।
ତେଲ ବସାଇ।
ତେଲ କାଇଁ?
ସେତିକି ଅଛି।
ଇଏ ତେଲ କଣ ନଡ଼ିଆ ତେଲ ଇଏ ହବନି, ଇଏ ତ କଣ ନାହିଁ।
ଦାନ୍ତଟା ବା ଆଡ଼ିକି ଟିକେ ଆଣିଲୁ। ପବନରେ କଲା।
ଦିଆସିଲି ଦେଲୁ।
ଦିଆସିଲି।
ତୋ ଦିଆସିଲି ଦେଲୁ।
ହେଇଛି।
ଜଳିବ କେମିତି? ରହ ପୁଅ।
ରହ ପୁଅ।
ରହ ଟିକେ।
ସେଇଭଳିଆ।
ମାନେ ପୁରା ମାନେ ଏମିତି ଜଏଣ୍ଟ ହେଲା ପୁରା ପୁରା ଆମ ଘରୋଇ ଷ୍ଟାଇଲରେ ଏଇଟା ଆପଣମାନେ ଥରୁଟେ କରନ୍ତୁ, କାହିଁକି ନା
ନେଳି ପୋଡ଼ କୋଡ଼ା ହେଲା ପୁଅ। ବଟା ଯୋଉ
ସବୁ ଏଇଠି ଖାଇଦେବା।
ଖାଇଦେ।
ଇଏ ତ ଅରୁଣ ମାଛ।
ଆଉ ତୁ ଖାଇବୁ ପରା।
ତୁ ଶନିବାର କେମିତି ମାଛ ନେଇକି ଯାଇଛୁ?
ଶୁକ୍ରବାର ଆଜି ନା? ଶନିବାର ତମେ ଖାଇବ ଟି?
ମୋର ସବୁବାର ଖାଇବି।
ହଁ।
ଆଉ ମୁଁ ସବୁବାର ଖାଇବି ମୋର।
ତମେ ଆମ ପଡ଼ିଆ ମଝିରେ ବସିବି, ଭିଡ଼ିଓ ଏଡ଼ିଟିଂ କରିବି। ଆରେ ଦବନି, ସେ ଯିବ କୁଆଡ଼େ?
ଏଥିରେ ବା କେଇଟା ହଉଛି ଗୋଟେ।
ଆରାମ ଆଇଲା, ତମେ ହାତ ମାଇଲ ଏନେ ଗୁନା ଗାଡ଼ି ଆଣିଥିଲେ, ତମେ ଏନେ ବୋଇଥାନ୍ତ, ମୁଣ୍ଡରେ ବୋଇଥାନ୍ତ, ସେ 400 ଟଙ୍କା, 400 ଟଙ୍କା।
କେଜିଟା ନେଲା ଏଇ ସିମେଣ୍ଟ।
ଇଏ ମଳିଧୂଳି ଲାଗିଲାନି ଗଲା।
ହୁଁ।
ଏତେ ଭଳିଆ।
ସବୁ ଜିନିଷ ବାହାରେ ବୁଲୁଛ, ବାହାର ଜିନିଷ ଦେଖୁନ।
ଆଉ ନା, ସେ ଭଲ ଖାଲି କରି ନଦେଲେ ଚାଲିଗଲେ, ତମେ ଏତେ ବାର କହିପାରୁନି।
ଖୁସିରେ 50 ଟଙ୍କା ମାଗିଲେ, ମୁଁ ତ ମନା କଲିନି କାହିଁ, ମୋ ହାତରେ ଦେଲି, ତମକୁ କହିଲି ସେଇ ପଇସା ଦିଅ।
ନା, ପାନ ଖାଉନି କଣ?
ସବୁ ଜିନିଷକୁ ଦେଖିବ, ସମସ୍ତଙ୍କୁ ସବୁ ଜାଗାରେ ରଖ।
50 ଟଙ୍କାଟା ବଡ଼ କଥା ନା କଣ?
100 ଟଙ୍କା ତ ଘର ଆଣି ମୁଣ୍ଡି ମାରିଦେଲା।
ଏମିତି ମୁଁ କେତେ ପଇସା ମୋ ହାତରୁ ବି ଏମିତି କୋଉଠି କଣ କରିଥିବି, କିନ୍ତୁ ତମେ
ଏ ଖିଡ଼ିକିରେ ଥିଲା ସେ କଳାଟା ଭଲ ନୁହଁ।
ତେଲ ମୁଁ ଗାଧେଇ।
ତେଲ ବସାଇ। ଆଜି ସୋରିଷ ତେଲ ଆଉ ପେଟକୁ ଯିବ ଭାରି।
ତେଲ କାଇଁ?
ସେତିକି ଅଛି।
ଇଏ ତେଲ କଣ ନଡ଼ିଆ ତେଲ ଇଏ ହବନି, ଇଏ ତ କଣ ନାହିଁ ତେଲ।
ବିଚାର ନଡ଼ିଆ ତେଲ ଦେଲା।
ପାଇବୁନି ତେଲ।
ସୋରିଷ ତେଲ କିଏ ପିଇବି? ଏ ବନା ଦିଏ।
ଲାଗେ ନା କୁଆଡ଼େ ବେ?
ଏଇ।
ହଁ।
ଗାଧେଇବାକୁ କଣ ଯାଉଥିଲା କଣ? ଏଠି କାଁ କାମ ଚାଲିଲାଣି ବା?
ଦେଖୁନୁ ଭଲ ଆଗରେ ଦେଖ, କାନ୍ଥକୁ ଦେଖ, କାନ୍ଥକୁ ଦେଖ, କହିବୁ ମତେ।
ହେ, କାନ୍ଥ କଣ ଫାଟୁଛି ନା?
ଆଉ ପାଣି ଏଇଠି ଗାଧୁଆ ପାଣିଟା ଏଇଠି ସଦାବେଳେ ପଶିଲା, ଆଉ ଏପଟେ ମାଟି ଦିଆ ହେଇଗଲା, ଆମ ହେ ଜ୍ଞାନରୁ ଏମିତି ହେଲା।
ହ୍ୟାଲୋ, ସେ କଣଟା ବି ଫାଟୁଛି ଦେଖଲୋ।
ଏଇ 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 ଗୁଡ଼ାକ।
ହେଇଯିବ ଆ।
କୋଉ କଣ୍ଟା ଫାଟିଛି?
ସେ କଣଟା ବି ଫାଟିଛି।
ସବୁ ଫାଟିଗଲାଣି ଆଉ।
ସେ କଣଟା ପୁରା ତଳକୁ ଦବିଯିବ ଆଉ।
କହିବ ସମସ୍ତେ ହେଲା, ଘର ହବା କେତେ କଷ୍ଟ କିଏ ଜାଣୁଛି କହିଲ?
ଗୋଟେ କାମ କର, ସିମେଣ୍ଟ ଫିମେଣ୍ଟ ବଳିଲେ ଯାଇଲ ତାରି ଶରୀରେ ଇଟା ବସେଇ ଦେଇକି ପ୍ଲାଷ୍ଟର କରିଦେବ, ସେ ସାଟିକି ପାଣି ଯିବ ଭାରି ପୁରା। ଭଲ ହବନି? ଯାହା ହଉ, ପୁଅ ଆମର ବଡ଼ ମିସ୍ତ୍ରୀ, ଦେଖ ଫାଟରେ ନେସୁଛି।
ଦେଲୁ ସେ ପାଇପଟା।
ପୁଅ ଦେଇଦେଲୁ। ପୁଅ ଆମର କାମ କରିବା, ସାହାଯ୍ୟ କରିବାରେ ଭାରି ଏକ୍ସପର୍ଟ। ନାଇଁ ବନାଦି।
ଆଇଲ ଆଡ଼ିକି ଆଣୁନୁ।
ପୁଅ ଆଡ଼ିକି ଆଇଲୁ ରେ, ଆଡ଼ିକି ଆଇଲୁ ରେ। ହ୍ୟାଲୋ ବାପାଲୋ।
ଏଇଟା ତ ଜଏଣ୍ଟ ହେଇପାରିବନି ଯେ।
କେଉଁଠି ହେବ ସେ?
ହୁଁ।
ମୁଁ ତ ସେଥିପାଇଁ ଯେ ଇଟା ପାରିକି ସିମେଣ୍ଟରେ ସାଡ଼ିକି ସରି କରିଦିଅ। ଗୋଟା ସିମେଣ୍ଟ ଖୋଲିକି ଅଧା ଅଳ୍ପ ଖଣ୍ଡେ ଗୋଳି ଦେଇକି ଇଏ କରିଦିଅ, ଯୋଡ଼େଇ କରିଦେଇକି ତଳେ ସବୁ ସେ ରସ ସିମେଣ୍ଟ କରିଦେଲେ। ମୁଁ ତ ସେମିତି ପ୍ରଥମରୁ କହୁଥିଲି ତମେ।
କୋଦାଳ ଦେ ପୁଅ, କୋଦାଳ ଦେ। ଆଉ ଟିକେ ଟିକେ ଖୋଳିଦେବା। ମୁଁ ବାଧ୍ୟରେ କରୁଛି, ଆଉ କ'ଣ କରିବି?
କଲେ ସିନା ଜାଣନ୍ତ ଘର କେମିତି ହୁଏ, କେବେ ଜାଣିଛ?
ହଁ, ଜାଣିବୁ।
ନା ଜାଣିବ କାହିଁକି? କଥାରା କହିବି ସମସ୍ତେ ନା ଆଉ ନା। ଟ୍ୟୁବ୍ ଫ୍ୟୁବ୍ ଏଠି ବାନ୍ଧିଦେଲେ ହବନି?
ସେ ହବନି, ପଶିଲେ ସିନା ହବ। କୋଉଠି ପଶୁଛି ଯେ ହବ କୋଉଠୁ? ବଡ଼ ପାଇପ୍ ଯୋଉ ମଟରର ବଡ଼ ପାଇପ୍, ତା ଦେହରେ ପକେଇ ଟ୍ୟୁବ୍ ବାନ୍ଧି ଦେଇଥିଲେ, ଛାଡ଼ି ଛାଡ଼ି ଦେଇଥିଲେ ମନ ପାଣି ଯାଇଥାନ୍ତା ତାରି। ଅଳ୍ପ ଖଣ୍ଡେ କାଠ କାଟି ନେଇ ଆସୁନ। ବଡ଼ ପାଇପ୍ ବା ଯୋଉ ମୋଟା ମୋଟା ଯୋଉ ଲିଫ୍ଟରେ ଚାଲେ।
ହଁ ବା।
ସେଇ ପାଇପ୍ରେ ଆ ଦେହରେ ବାନ୍ଧି ଦେଇଥିଲେ, ଛାଡ଼ି ଛାଡ଼ି ଦେଇଥିଲେ ପାଣି ଯାଇଥାନ୍ତା ତାର।
ପାଣି ଫେର ଛାଡ଼ିକି ସରି ହେଇଯିବ ପୁରା ଆଉ।
କାଇଁ ଏଇଠୁ ନ ସରିଗଲେ କାଇଁ ହବନି? ଏଇଠୁ ସେ ଯାଇ ସରି କାଇଁ ନ କରିବ? ସେ ପାଇପ୍ କାଇଁ ଲଗେଇବ ମତେ କହୁନ ଆଗ। ସରିଟା ତ ଗଲେ ପାଣି ସିଧା ସିଧା ଯିବ ଭାରି ଛାଡ଼ିକି, ସିଧା ସେ ଗାଡ଼ିଆକୁ ଟ୍ୟୁବକୁ ଦେଖେଇଦବ ଯେ ସେ ଟ୍ୟୁବକୁ ଯାଇ ପଶିବ ପାଣି।
ପାଇପ୍ ଗୋଟେ କିଣିକି ନେଇ ଆସିବା।
କୋଉ ପାଇପ୍?
ଏମିତି ମୋଟା ପାଇପ୍ ଏଠୁ କେତେ ଇଞ୍ଚ ପାଇପ୍?
ଯାହା କରୁଛ।
ଟିକେ ଦେଲେ ପଶିଯିବନି? ଏଟା ତରଳେଇ ଦେଲେ ସେ ଜାକି ହେଇଯିବନି ମୁହଁଟା? ହାତ।
ନା ଆମର ନୂଆ ଡିଜାଇନରେ ପାଇପ୍ କି କେମିତି ତା ଭିତରେ ଭର୍ତ୍ତି କରି ଲାଗିଛନ୍ତି। ନିଆଁଟା ଆଗ ଆଡ଼ିକି ପଳେଇ ଆଇଲାଣି ହାତ ଆଡ଼ିକି, କିନ୍ତୁ ସେ ଛାଡ଼ୁନାହାନ୍ତି।
ଏ ବର୍ଷା ହେଇ ଓଦା ହେଇଯାଇଛି ତ।
ତୁ ତ ଆମର ଏଇଠି ବସ, ବାପା ସାର୍ ଯିବୁ ଗାଧେଇବାକୁ ଆଉ ବସ।
ଏଇଠି ଏଇଠି ରାନ୍ଧିବା ଆମେ।
ଏଠି କ'ଣ ଗାଧେଇବା ହୁଏ?
ଏଇଠି ରାନ୍ଧିବା ଏଇଠି ବାଲି ଦିଆ।
ହଁ ପରା।
ଇ ଧୁଆଲା ଧୁଆଲା ଧୁଆଲା।
ଇ ଧୁଆଲା ଧୁଆଲା ଧୁଆଲା। ଏରେ ଦାନ୍ତୁରା ଆଡ଼ିକିଟା ନା ଦାନ୍ତୁରା ବା ଆଡ଼ିକିଟା ଆଣିଲୁ। ବାଛି ନା କଲବଲ କିଏ ନେଇଲା?
ବାବା
ଜଳିଲା ଆଉ କ'ଣ?
କହିଲେ କଳ ଭିତରେ ଦେଖିବୁ ଧୂଆଁ ଯାଉଛି।
ନା ନା ନା, ଆମେ ଯାଇପାରିବୁନି। ଗୋଟେ ଠାରୁ ଉଠିଲେ ଉଠିବାକୁ ଇଚ୍ଛା ହଉନି ଖାଲି।
ପୁରା ତରୁଳି ଦେଇକି ଚାପି।
ମଝି କଣା ବନ୍ଦ ହେଇଯିବ ଆଉ। ସେଇଆ କରିବି, ଯେତେବେଳେ ଚାପି ନା ହଉ ସେଇଆ କରି ତର ହେଇକି ଚାପିଦିଏ। କେମିତି ପାଦି କେମିତି?
ବାପା, ଏବେ ବାଲି ହବଟି? ବାଲି ହବ।
ଆସିଲା।
ଏଇଟା ଥୋଇଦେଲ, ଆଉ ଟିକେ ଟିକେ ଦେଇଥାନ୍ତା। ମୁଁ ଯାଉଛି ପାଣି ଢାଳି ସେପଟୁ।
ହବା କହିବିନି ଯେ।
ଗଲା। ହଁ।
ଦିଆସିଲି ଟିକେ ଦେଲୁ।
ଦିଆସିଲି।
ତୋ ଦିଆସିଲି ଦେଲୁ।
ହେଇଛି। ଟିକେ ରହ, ସରିଯାଉ। ବାପା ଗାଧେଇକି ଗାଧେଇକି ଲେଖିବା। ବେଲ ଗଛରେ ଯୋଉ ଭଳିଆ ପୋକ, ଲେମ୍ବୁ ଗଛରେ ବି ସେଇଭଳିଆ ପୋକ।
ମାନେ ପୁରା ମାନେ ଏମିତି ଜଏଣ୍ଟ ହେଲା ପୁରା ପୁରା ଆମ ଘରୋଇ ଷ୍ଟାଇଲରେ ଏଇଟା ଆପଣମାନେ ଥରୁଟେ କରନ୍ତୁ, କାହିଁକିନା ଦେଖନ୍ତୁ କେମିତି ପ୍ୟାଚ୍ ପୁରା ପଡ଼ିଗଲା ଆଉ ଓହୋ।
ନେଳି ପୋକ କୋଉଟା ହେଲା ପୁଅ? ବଟା ଯୋଉ ତାତିଛି।
କୁଆଡ଼େ ହେଲା ନେଳି ପୋକଟା ଯୋଉ ବାହାରିଥିଲା ବଡ଼ଟା? କୁଆଡ଼େ ଗଲା ତ? କୁଆଡ଼େ ପଳେଇଲୁ?
ଓକେ।
କାମୁଡ଼ି ଦବ।
ପିଚୁ ତରୁଳିଲା ଭଳିଆ ପୁରା ଏଇ ପୁରା ତୋଳେଇ ଦେଲି, ମାନେ ଜରିଟାକୁ, ଏ ପାଲ, ଜରି ପାଲକୁ ପୁରା ତୋଳେଇକି ଆ ଉପରେ ଫୋପାଡ଼ି ଦେଲି ଆଉ ଆକୁ ପୁରା ଏମିତି ଚାପିଦେଲି। ଦେଖନ୍ତୁ, ଇଏ ପୁରା ହେଇଗଲା। ପୁରା ଆମର ଦେଶୀ ଯୋଗାଡ଼ରେ ଏଇଟା ହେଇଗଲା।
ହାଡ଼ ମିସ୍ତ୍ରୀଙ୍କ କାମ।
ଆପଣ ବି ଏମିତି ଆଇଡ଼ିଆ ଖର୍ଚ୍ଚ କଲେ ସବୁ କିଛି ହେବ ସମ୍ଭବ। ଆଉ ଇଏ କହୁଥିଲା, କୁନୁ କହିଲା ଗୋଟେ ପାଇପ୍ କିଣା ହେବ, ନହେଲେ ସିମେଣ୍ଟରେ ଇଟାରେ କରିଦିଅ। ଇଟାରେ କରିଥିଲେ କେତେ ପରିଶ୍ରମ ହେଇଥାନ୍ତା, ଇଏ କେତେ ସମୟ ଭିତରେ ହେଇଗଲା। ଆପଣ ବି ଚାହାନ୍ତୁ, ଚେଷ୍ଟା କରନ୍ତୁ, ସବୁ କିଛି ଜିନିଷ ନିଜର ବୁଦ୍ଧି ଖର୍ଚ୍ଚ କରନ୍ତୁ।
ପୋକ ବାଗେଇକି ଦେଖିକା।
ବୁଦ୍ଧି ଖର୍ଚ୍ଚ କଲେ ସବୁ କିଛି ଆଇଡ଼ିଆ ଆସିବ, କାହିଁକି ନା ବୁଦ୍ଧି ବିନା ଏଠି କୌଣସି କାମ ସମ୍ଭବ ହେଇପାରିବନି।
ଏ ଗୁଲି, ପଳେଇଆ। ଏ ରାକଲ ତାକୁ ବନାନ୍ତି।
ହଁ।
ପଳେଇଆ, ପଳେଇଆ। ପାଣିଟା ତ ସେଇଠି ଜକେଇବ, ଶାଢ଼ୀ ଟିକେ କରେ ସରି କରୁନ।
ରହିଥା।
ସେ ପଳେଇଲା ଲୋ, ଡାକଲ
ହଁ, ପାଣିଟା ସାଡ଼ିକି ଫେର ଯିବ କେମିତି?
ସାଇକି ଡାକୁନ, କଣ ଡାକୁନ ଆସୁନ।
ସାଇରେ ଦେଖିବ ଭାଇ, କଇଁଚ ଛୁଆ ବାଲା।
ପୋକ ଡାକିନ, ପୋକ ଦେଖିବ। ମେମ୍ବର ବାଲିଆଡ଼େ ଗଲାଣି ପାଇପ୍ ନେଇକି ବୋଧେ।
ଏଇଟା ହାଣି ଦଉଛି।
ନାଇଁ ଯାଉ। ହଁ, କାଇଁ ସେଠି କଣ ସେଠି ଖେଟିକି ଯିବନି, ଏପଟକୁ ସେଠି ଖେଟି ପାରିବନି। ଗଛଟା ବଞ୍ଚିଛି, ଫୁଲ ଦଉଛି, ହାଣିବ କିଏ ଖାଲି।
କଣ ସେ ଆଇଛି କୁଦା କୁଦି ସବୁ ଏଇଠି ଖାଇଦବା।
ହୁଁ, ଖାଇଦେ ନେ।
କିଛି ଦବାନି।
ନେ।
ଇଏ କଣ ମାଛ?
ଆଉ ତୁ ଖାଇବୁ ପରା।
ତୁ ଶନିବାର କେମିତି ମାଛ ନେଇକି ଆଇଛୁ?
ଶୁକ୍ରବାର ଆଜି ନା?
ଆଲୋ ବୋଉଲୋ।
ଶନିବାର କହୁଛି ଆଜି।
ଆଲୋ ବୋଉଲୋ, ତମକୁ କହୁଛି ମୁଁ, ଆଲୋ ବୋଉଲୋ।
କଣ?
ଆରେ ବାପରେ!
କଣ ଶୁକ୍ରବାର ନୁହଁ?
କୋନ ବାବା, ପାଣି ଆଣେ, ପାଣି ପାଣି ଆଣେ।
କେଜାଣି, ମୋବାଇଲ ମାରିକି ଦେଖୁନ, ଏଡେ ଏଡେ ଆଖି ପାଇଛ, ମୋବାଇଲ ମାରିକି ଦେଖ।
ଆଉ କଣ, ଆମେ ସେ ମାଛ ବାଲା ନିଜେ କହିଲା ହଁ ଶୁକ୍ରବାର ଆଜି।
ହଁ, ସେ ମାଛ ବାଲାର ମୁଣ୍ଡ ଖରାପ, ତମେ ବି ପାଗଳ। ହଁ, ପାଗଳକୁ ପାଗଳ ଯୋଗୁ ଜୋଟିକି ଆଉ।
ହଉ ହଉ, ତମେ ନ ଖାଇବ ଯଦି ନ ଖାଇବ, ଆମେ ବାପାର ମୋର କାର୍ତ୍ତିକର ଖାଇଦେବୁ। ଆଉ ତେଲ ଆଣିଛି ବା ସେଇ।
ତେଲ ନାହିଁ ତ?
ପଶିଗଲା
ଆଉ କଣ ଆମ ପାଇଁ କଣ ଆଣିଛ?
ମୋ ପାଖରେ ଆଉ 10 ଟଙ୍କା ବଳିଛି।
ଆବେ ସେଇ କଳା ଜରିଟାକୁ
ପଶିଗଲା ପାଖରେ ପଶିଗଲା।
ଆଲୋ, ମୁଁ ଭାବୁଛି ଚାଟ ଫାଟ କଣ ଆଣିଛ, ମାଛ ନେଇକି
ପଶିଗଲା।
ଆରେ ମୋ ଶୁକ୍ରବାର ସେ କେମିତି ସେ ଦୋକାନଟା ବି କହିଲା।
ଦୋକାନରେ ପାଗଳା ହେଇଗଲା।
ତାର ବେପାର ଭଳିଆ କହିଲା।
ତମେ ବାବା ଖାଇବଟି?
ବେପାର ପଶିଗଲା।
ଆଣେ।
ବାବା, ତମେ ଶନିବାର ଖାଇବଟି?
ହୁଁ।
ଶନିବାର ତମେ ଖାଇବଟି?
ମୋର ସବୁବାରେ ଖାଇବି।
ଆଁ, ତମେ ଖାଇବ ତ ଗଲା ଖୁସି, ଆଉ ସିଏ ନ ଖାଆନ୍ତୁ କି?
ଆଉ ମୁଁ ସବୁବାରେ ଖାଇବି, ମୋର କଣ। ନନ୍ଦ ଯାଅ।
ଚୋରି କରିକି ଆଣିଛ ନା ବାପା?
ହଁ, କଣ ସରିଗଲା?
ମାଛ ଦିଅ।
ଓହୋ, ତାପରେ ଦେଲା।
ନା, କୋଇ ମାଛ ଅଛି?
ଆରେ ପାଣି ଦେବ ପେଟ ଯାକ ନେଇକି ମୁଁ କହୁଛି ବରା ପକୋଡ଼ି ଆଣିବି।
ଚୋରି କରି ମାରା
ଦେଖନ୍ତୁ ଆମ ଗେଡୁ କେମିତି ଶୋଇଛି, ଚାରି କାତ ମେଲାଇକି ପୁରା ଶୋଇଛି। ଏ ଭାରି ଭାରି ଦୁଷ୍ଟ ହଉଛି ସେମାନେ, ମାନେ ବହୁତ ଦୁଷ୍ଟ, ଏତେ ଦୁଷ୍ଟ ମାନେ ସୀମା ବାହାରେ। ରାଗ ଚିଡ଼ୁଛି, ବାଡ଼େଇ ଦଉଛି, କିନ୍ତୁ କ'ଣ କରିବି, ଭୟରେ ଭାବୁଛି ପଛରେ କାହିଁ ବାଡ଼ଉଛି, ଆଉ ଏତେ ଦୁଷ୍ଟ। ତ ସିମେଣ୍ଟ ଏଇଟା ଆସିବ, କାହିଁକିନା ବର୍ଷା ଦିନ ଆସିଗଲାଣି। ଇଟା ଆଜି ନେଇ ଆସିବା। ଇଟା ଆଜି ରାତିରେ ସାଙ୍ଗମାନେ ଆସିବ। ମୁଁ ଯାଇଥିଲି ତ ମାର୍କେଟକୁ, ଇଟା ଆଜି ଆସିବାର ଅଛି। ତ ମୁଁ ଏବେ ଯାଉଛି, ଏଇ ପାଣି ବୋଟଲଟେ ଧରିବି ଆଉ ଆମ ପଡ଼ିଆ ମଝିରେ ବସିବି, ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଇଟା ଯଦି ଆସିବ ତ ନିଶ୍ଚୟ ଖାଲି କରିବା ପାଇଁ ଆସିବି, କାହିଁକିନା ଲେବର ଯେହେତୁ ରାତିରେ ନାହାନ୍ତି, ତ ସେ ଭାଇ କହିଲେ ମୁଁ ରାତିରେ ପଠାଇଦେବି ଆଉ ଆପଣ ଖାଲି କରିଦେବେ। ତ ମୁଁ ହଁ ବି ମାରିଦେଇଛି। ଆଉ ଭାଇ ଆସନ୍ତୁ, ଆଉ ମୁଁ ଯାଉଛି ଏବେ ପଡ଼ିଆରେ ବସି ଭିଡ଼ିଓ ଏଡ଼ିଟିଂ କରୁଛି।
ମାଛ ମାଛ ଦେ।
ଟୋଟାଲି ମତେ ମାଛ ଆସିବନି, ମୁଁ କଣ ଖାଇବି ନା?
ରଜ ଦିନ ଏଡେ ଏଡେ ଖାଇଥିଲୁ କାଞ୍ଜିଆ ମାଛ। 500 ଟଙ୍କା ନେଇକି ମାଛ ଆଣିଛି କିଲେ।
ମାଛ ଆଣିଲେ ଆଉ ପଇସା କୁଆଡ଼େ ଗଲା?
ନାଇଁ,
ବୋଉଙ୍କୁ ଦେଇଦିଅ।
ପଇସା ତ ସେଇ ଘରେ ପଳଉଛି, ମୁଁ କ'ଣ ନେଇଯାଉଛି?
ଘରେ ପଳେଇଲା। ଆଉ ତାହେଲେ ସେ ଘରେ ଥୋଇଥା, କୁନୁ ନେଇଥବ, କିଏ ନବ?
ଆଜ୍ଞା।
ତମ ବୋଉ ଖାଉଛି, ତମ ପଇସା ନେଇ।
ଏଁ?
ଲାଇଟ୍ ଆସିକି ଗାଡ଼ିଥିଲା, ପକେଇଦେ ଟିକେ ଗାଈ ଉପରେ।
ଏଇନା ଆଉ ପକେଇ ହବ କ'ଣ?
ଇଏ ଖୋଲିଦେଇଛି ରେ ପୁଅ।
ମୁଁ ଖୋଲିଦେଇଛି। ବର୍ଷାଟା ହଉଥିଲା, କାଲି ଖୋଲିଦେଲି। ଆଉ ବୋର୍ଡ଼ଟା ରହୁଛି।
ମୁଁ ତାକୁ ବୋର୍ଡ଼ ଘୋରେଇଥିଲି ଆଉ ପକେଇଦେ ଗାଈ ଅନ୍ଧାରରେ।